2024 ସାଧାରଣ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଚାରୋଟି ପୌରାଞ୍ଚଳ ଉପନିର୍ବାଚନରେ ବିଜେଡିର ବାଜିମାତ। ଚିକିଟି ଏନ୍ଏସି, ଜି ଉଦୟଗିରି, ଜଗତସିଂହପୁର ଓ ଯୋଡ଼ା ମ୍ୟୁନିସିପାଲିଟିର ଉପନିର୍ବାଚନ ଫଳାଫଳ ନିକଟରେ ପ୍ରକାଶ ପାଇଛି। ସମସ୍ତ ଚାରି ମ୍ୟୁନିସିପାଲିଟି ଆସନରେ ବିଜେଡି ପ୍ରାର୍ଥୀ ବିପୁଳ ବିଜୟ ହାସଲ କରିଛନ୍ତି। ଚିକିଟି ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହରପ୍ରସାଦ ଚୌଧୁରୀ ବିଜୟୀ ହୋଇଛନ୍ତି। 469 ଭୋଟରେ ବିପୁଳ ବିଜୟ ହାସଲ କରିଛନ୍ତି ହରପ୍ରସାଦ। ମୋଟ 501 ଖଣ୍ଡ ଭୋଟରୁ ବିଜେଡି ପ୍ରାର୍ଥୀଙ୍କୁ 484 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 15 ଖଣ୍ଡ ଭୋଟ। ସେହିପରି ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ରୋଜାଲିନ ଦାସ ବିଜୟୀ ହୋଇଛନ୍ତି। ଏଠାରେ ବିଜେପି ମାତ୍ର 21 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିବା ବେଳେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। କଂଗ୍ରେସ ପ୍ରାର୍ଥୀଙ୍କୁ 406 ଖଣ୍ଡ ଭୋଟ ମିଳିଥିବା ବେଳେ 407 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରୋଜାଲିନ ଦାସ। ଅନ୍ୟପଟେ ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ପଦ ହାତେଇଛନ୍ତି ବିଜେଡି ପ୍ରାର୍ଥୀ ଦେବସ୍ମିତା ଶତପଥୀ। ମୋଟ 4519 ଖଣ୍ଡ ଭୋଟରୁ ଦେବସ୍ମିତାଙ୍କ ସମର୍ଥନରେ 3111 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ 756 ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ 614 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟେ ଯୋଡ଼ା ପୌର ପରିଷଦ 8 ନମ୍ବର ୱାର୍ଡ ଉପନିର୍ବାଚନରେ 577 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ ଶୁଭମ ନାୟକ। ଦିନକୁ ଦିନ ବିଜେଡି ପ୍ରତି ବଢ଼ିବାରେ ଲାଗିଛି ଜନସମର୍ଥନ। ଚାରି ମ୍ୟୁନିସିପାଲିଟି ଉପନିର୍ବାଚନର ଫଳାଫଳରେ ବିଜେଡିର ବାଜିମାତ 2024ରେ ଦଳକୁ ବିପୁଳ ବିଜୟ ନେଇ ସଂକେତ ଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।